ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅନ୍ତର୍ଗତ ଶୁଆସାରୀ ପାହାଡ଼ର 3 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା। ମିଳିଥିବା ତଥ୍ୟ ଅନୁଯାୟୀ ଶୁଆସାରୀ ପାହାଡ଼ର 99ଟି ଖଣି ମଧ୍ୟରୁ 61ଟି ଖଣିକୁ ବ୍ୟବହାର ଉପଯୋଗୀ ପାଇଁ ପ୍ରଶାସନ ପକ୍ଷରୁ ଆଦେଶ ଦିଆଯାଇଛି। ସେହି ଅନୁଯାୟୀ ଏହି ଖଣିଗୁଡ଼ିକ ଉତ୍ତୋଳନ ପାଇଁ 12 ଗୋଟି ଖଣିର ଉକ୍ତ ନିର୍ଦ୍ଦେଶାନୁସାରେ ଖଣିର ବ୍ଲାଷ୍ଟି ହେବା କଥା, କିନ୍ତୁ ଏବେ ତାହା 61 ଗୋଟି ଖଣିରେ 49ଟି ଖଣିରେ ଅବାଧରେ ବ୍ଲାଷ୍ଟି କରି ଲୁଟେରାମାନେ ଲୁଟି ଚାଲିଛନ୍ତି। ଶାରୀଶୁଆ ଖଣିକୁ ପ୍ରଶାସନ ଅଧୀନରେ ଥିବା ବଗେଇପୁର, ବଡ଼ବିଲପୁର ଅଞ୍ଚଳବାସୀ ବେଆଇନ ଭାବରେ ବ୍ଲାଷ୍ଟିରେ ଘର ଭାଙ୍ଗିଯିବା, ପାହାଡ଼ରୁ ପଥର ଛିଟିକି ବହୁ ଚାଷ ଜମି ଓ ଯାତାୟାତ ରାସ୍ତାରେ ପଡ଼ି ରାସ୍ତା ନଷ୍ଟ ହୋଇଥିବା ବେଳେ ଚାଷ ଜମି ନଷ୍ଟ ହେଉଥିବା ଚାଷ ଜମିରେ ଚାଷ ହୋଇପାରୁନାହିଁ। 16 17 ନମ୍ବର ଖଣି ଜନବସତିକୁ ଲାଗି ରହିଥିବା ବେଳେ ପ୍ରଶାସନ ସରକାରୀ ନିଲାମ ହୋଇନାହିଁ। ଲୁଟେରାମାନେ ଖଣି ଓ ରାଜସ୍ୱ ବିଭାଗକୁ ଖୋଲାମଖୋଲା ଚ୍ୟାଲେଞ୍ଜ କରି ଲକ୍ଷ ଲକ୍ଷ ଟଙ୍କାର ଲୁଟୁଥିବା ବେଳେ ସରକାରୀ ରାଜକୋଷରୁ ଟଙ୍କାଟିଏ ଯାଉନାହିଁ। ଗତ 4 ତାରିଖରେ 16 ନମ୍ବର ଖଣିରେ ବ୍ଲାଷ୍ଟି ଯୋଗୁଁ ସୁଧୁରି ନାଇକି ଘରେ ବ୍ଲାଷ୍ଟି ପଥର ପଡ଼ି ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହିଦିନ ରାତିରେ ତହସିଲଦାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ଦିନ 5 ତାରିଖରେ ଖଣି ଓ ରାଜସ୍ୱ ବିଭାଗ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରି ଫେରୁଥିବା ବେଳେ ବାଉଁଶଗଡ଼ିଆ ଓ ବଗେଇପୁର ଅଞ୍ଚଳବାସୀ ଅଧିକାରୀମାନଙ୍କୁ ଅଟକାଇ ବେଆଇନ ବ୍ଲାଷ୍ଟି ଓ ମାଲ ପରିବହନ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ବିଭାଗୀୟ ଅଧିକାରୀମାନଙ୍କଠାରୁ ପ୍ରତିଶ୍ରୁତି ଦେଇଥିଲେ ବେଆଇନ ଖଣି ଓ ବ୍ଲାଷ୍ଟି ବନ୍ଦ ରହିବ। ହେଲେ ପ୍ରଶାସନ ବେଆଇନ ବ୍ଲାଷ୍ଟି ଓ ପରିବହନ ରୋକିବାରେ ବିଫଳ ହୋଇଛି। ଏ ବିଷୟରେ ଖଣି ଅଧିକାରିଣୀ ସନ୍ତୋଷଶ୍ରୀ ସେଠୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ବେଆଇନ ଚାଲିଥିବା ବ୍ଲାଷ୍ଟି ଓ ପରିବହନକୁ ରାଜସ୍ୱ ବିଭାଗ କହୁଥିବା ବେଳେ ଖଣି ବିଭାଗର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ସାଧାରଣରେ। ପ୍ରଶାସନ ସୃଷ୍ଟି କରୁଛି ଜଙ୍ଗଲ କ୍ଷୟ, ପଶୁପକ୍ଷୀ ରାଜସ୍ୱ ହାନି ହେବା ସହିତ କୋଲଡିହା ଅଭୟାରଣ୍ୟରୁ ପଶୁପକ୍ଷୀମାନେ ଜନବସତିକୁ ପଶିବା ପାଇଁ ଏଡ଼ାଇ ଦିଆଯାଇପାରେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ଶାରୀଶୁଆ ପାହାଡ଼ ସୁରକ୍ଷିତ ରହିପାରିବ ବୋଲି ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।